ତ ଆଗକୁ ଯୁକ୍ତ ତିନିର ଆଡ଼ମିସନ୍ ରହିଛି। ତ ଏହାରି ଭିତରେ ବହୁତ ସାରା ଷ୍ଟୁଡେଣ୍ଟମାନଙ୍କର ଡାଉଟ୍ ରହିଛି, +3 ଆଡ଼ମିସନ୍ ଅନଲାଇନ୍ ଆପ୍ଲାଏ କେବେ ଆରମ୍ଭ ହେବ? ତ ଏହାରି ଭିତରେ କିଏ କହୁଛି ମୋର 240 ଅଛି, ତ ଆଉ କିଏ କହୁଛି ମୋର 401 ଅଛି, ମୋର ଭଲ କଲେଜରେ ଆଡ଼ମିସନ୍ ହେବ ନା ନାହିଁ? ତ ଆଡ଼ମିସନ୍ ବାବଦରେ କେତେ ଟଙ୍କା ଲାଗିବ, ତ କଟଅଫ୍ କେତେ ମାର୍କ ଯିବ, କେଉଁ କଲେଜରେ କେତୋଟି ସିଟ୍ ଅଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତାହା ପୂର୍ବରୁ ଭିଡ଼ିଓଟା ଯଦି ଇନଫର୍ମେଟିଭ୍ ଲାଗୁଥାଏ, ଭିଡ଼ିଓଟାକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଦେଖନ୍ତୁ, ଆପଣ ଯେକୌଣସି କ୍ରୋମ୍ ବ୍ରାଉଜର ପ୍ରଥମେ ଓପନ୍ କରିନେବେ। ସେଇଠି ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ଦେଖନ୍ତୁ, ସର୍ଚ୍ଚ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଦେଖାଯାଉଥିବ ସାମ୍ସ ଓଡ଼ିଶା। ତ ସେଇଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଦେଖିପାରୁଥିବେ, ଏଠି ହାୟର ଏଜୁକେସନ୍ ଲେଖା ହେଇଛି +3 ଡିଗ୍ରୀ। ତ ଡିଗ୍ରୀ +3ରେ ଆପଣ କ୍ଲିକ୍ କରିନେବେ। ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ତଳକୁ ସ୍କ୍ରଲ୍ କରିନେବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆଉ କଲେଜ ଦିଆହେଇଛି। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟର କଲେଜ ଦେଖିବା ପାଇଁ ଚାହୁଁଛନ୍ତି, କେତେ ଭ୍ୟାକେନ୍ସି ଅଛି, ସେଇ ଡିଷ୍ଟ୍ରିକ୍ଟରୁ ଚୁଜ୍ କରିନେବେ। ତ ଦେଖନ୍ତୁ, ମୁଁ ଏଠି ନୂଆପଡ଼ା ଚୁଜ୍ କଲି। ତାପରେ କଲେଜ ଚୁଜ୍ କରିବି। ଖରିଆର ଅଟୋନମସ୍ କଲେଜ ଲେଖା ହେଇଛି ଏଠି। ଦେଖନ୍ତୁ, ଖରିଆର ଅଟୋନମସ୍ କଲେଜ ଉପରେ ସିଲେକ୍ଟ କଲି। ତ ଦେଖନ୍ତୁ, ଏଠି କେତେ ଖାଲି ଅଛି, କ'ଣ ଅଛି, ସବୁ ଇନଫର୍ମେସନ୍ ଦିଆଯାଇଛି, କେତେଟି ସିଟ୍ ଖାଲି ଅଛି। ତ ଦେଖନ୍ତୁ, ଆର୍ଟ୍ସରେ ଦେଖନ୍ତୁ, ଆର୍କୋଲୋଜି ଆଣ୍ଡ ମ୍ୟୁଜିଓଲୋଜିରେ ଦେଖନ୍ତୁ, 16ଟି ସିଟ୍ ଅଛି, 16ଟିରେ ଖାଲି ଅଛି, ଭ୍ୟାକେନ୍ସି ବି 16ଟି ଲେଖା ହେଇଛି। ତ ଏମିତି ଆପଣ ସବୁ କଲେଜର ଦେଖିପାରିବେ। ତ ଦେଖନ୍ତୁ, +3 ଅନଲାଇନ୍ ଡେଟ୍ କହିବାକୁ ଗଲେ ଜୁନ୍ 15 ତାରିଖ ସୁଦ୍ଧା ଆସିଯିବ। ତ ଆପଣମାନେ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ସିଟ୍ ଖାଲି ଦେଖିବାକୁ ଚାହୁଁଛନ୍ତି, ତ ଏମିତିକି ଚେକ୍ କରିପାରିବେ।